ଇଣ୍ଡିଆ ବାଂଲାଦେଶ ଭିତରେ ମ୍ୟାଚ୍ ଚାଲିଥିବା ସମୟରେ ଇଣ୍ଡିଆର ଓପନର ଇଶାନ କିଶାନ ଜବରଦସ୍ତ ପରଫର୍ମାନ୍ସ ଦେଇଥିଲେ ବାଂଲାଦେଶ ବିରୁଦ୍ଧରେ। ସେ 210 ରନ୍ କରିଥିଲେ ମାତ୍ର 131ଟି ବଲ୍ରେ, ଯେଉଁଥିରେ ତାଙ୍କର 24ଟି ଚୌକା ସହିତ 10ଟି ଛକା ମଧ୍ୟ ସାମିଲ ଥିଲା। ଇଶାନ କିଶାନ ଏହି ମ୍ୟାଚ୍ରେ ଜବରଦସ୍ତ ପରଫର୍ମାନ୍ସ ଦେଖିଥିଲେ। ତାଙ୍କର ଷ୍ଟ୍ରାଇକ୍ ରେଟ୍ ବହୁତ ଭଲ ଥିଲା। ବହୁତ ଭଲ ଭାବରେ ସେ ବ୍ୟାଟିଂ କରୁଥିଲେ। ଆଉ ସେ ଯଦି ଚାହିଁଥାନ୍ତେ, 300ରୁ ଉର୍ଦ୍ଧ୍ୱ ରନ୍ କରିପାରିଥାନ୍ତେ। ସେ ଚାହିଁଥିଲେ ରୋହିତ ଶର୍ମାଙ୍କ ରେକର୍ଡ଼ ମଧ୍ୟ କାଟି ପାରିଥାନ୍ତେ। କାରଣ ଇଶାନ କିଶାନ ଯେତେବେଳେ ଆଉଟ୍ ହେଲେ, ସେତେବେଳେ 35 ଓଭର 5ଟା ବଲ୍ ହେଇଥିଲା, 36 ଓଭର ଚାଲୁଥିଲା ଆଉ ହାତରେ ଥିଲା 14 ଓଭର। 14 ଓଭରରେ ଇଶାନ କିଶାନଙ୍କ ଭାଗରେ ମିନିମମ୍ 7ରୁ 8 ଓଭର ପଡ଼ିଥାନ୍ତା, ଯାହାଫଳରେ କି ସେ ଆରାମରେ 100ରୁ ଉର୍ଦ୍ଧ୍ୱ ରନ୍ କରିପାରିଥାନ୍ତେ। ଇଶାନ କିଶାନ ଯିଏକି 210 ରନ୍ରେ ଆଉଟ୍ ହେଇଯାଇଥିଲେ। ଇଶାନ କିଶାନଙ୍କ ଧୈର୍ଯ୍ୟ ତାଙ୍କୁ ସାଥ ଦେଲାନି। ବିରାଟ କୋହଲି ତାଙ୍କୁ ଧୈର୍ଯ୍ୟର ସହିତ ଖେଳିବାକୁ କହିଥିଲେ, ହେଲେ ଇଶାନ କିଶାନ ବଡ଼ ବଡ଼ ହିଟ୍ମାନ ଖେଳିବା ଲାଗି ଆଗେଇ ଆସିଥିଲେ, ଯାହାଫଳରେ କି ସେ ଗୋଟେ ବଲ୍କୁ ଠିକ୍ ଭାବେ ଟାଇମିଂ କରିପାରିନଥିଲେ ଆଉ ସେଇଟା ବାଉଣ୍ଡ୍ରି ପାଖରେ କ୍ୟାଚ୍ ହେଇଯାଇଥିଲା। ଇଶାନ କିଶାନ 210 ରନ୍ର ଏକ ବିଶାଳ ପାଳି ଖେଳି ଆଉଟ୍ ହେଇଯାଇଥିଲେ। ଇଶାନ କିଶାନ ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି, ଯଦି ମୁଁ କୋହଲିଙ୍କ କଥା ମାନି ଖେଳିଥାନ୍ତି, 300ରୁ ଅଧିକ ରନ୍ କରିପାରିଥାନ୍ତି। ହେଲେ ମୁଁ ଉତ୍ସାହିତ ହୋଇପଡ଼ିଲି ଆଉ ନିଜକୁ କଣ୍ଟ୍ରୋଲ ବାହାର କରିଦେଲି, ସେଥିପାଇଁ ମୁଁ 210 ରନ୍ରେ ଆଉଟ୍ ହେଇଯାଇଥିଲି। ତଥାପି 210 ରନ୍ ବନେଇବା ପାଇଁ କୋହଲି ମୋତେ ବହୁତ ହେଲ୍ପ କରିଛନ୍ତି, ସବୁ ଟାଇମ୍ରେ ମୋତେ ଗାଇଡ଼ କରିଛନ୍ତି ଆଉ ଧୈର୍ଯ୍ୟର ସହ ଖେଳିବା ନେଇ କହିଛନ୍ତି, ଯାହାଫଳରେ କି ମୁଁ 210 ରନ୍ ସ୍କୋର କରିପାରିଛି। ଯଦି ମୁଁ ଧୈର୍ଯ୍ୟର ସହ ଖେଳିଥାନ୍ତି, 300ରୁ ଅଧିକ ରନ୍ କରିପାରିଥାନ୍ତି। ହେଲେ ମୋ ନାଁରେ ଲେଖା ଥିଲା ସେତିକି ହିଁ ରନ୍ ଆଉ ମୁଁ ସେତିକି ରନ୍ କରି ଆଉଟ୍ ହେଲି। ମୁଁ ସେତିକିରେ ବହୁତ ଖୁସି ଅଛି। ଆଗକୁ ଚେଷ୍ଟା କରିବି ଏମିତି ପାରି ଖେଳି ୟାଠୁ ଅଧିକ ରନ୍ କରିବା ପାଇଁ। ଇଶାନ କିଶାନ ଏମିତି କିଛି ମନ୍ତବ୍ୟ ଦେଇଛନ୍ତି ମ୍ୟାଚ୍ ସରିବା ପରେ ଇଣ୍ଟରଭ୍ୟୁ ଟାଇମ୍ରେ।